ଶ୍ରୀମନ୍ଦିର ଭିତରେ ବିଘ୍ନ ଅବସ୍ଥାରେ ପୂଜା ପାଉଛନ୍ତି ମହାପ୍ରଭୁଙ୍କ ଘରଣୀ ମା ମହାଲକ୍ଷ୍ମୀ। ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୀର୍ଘ ବର୍ଷ ହେବ ଭିତର ରତ୍ନଭଣ୍ଡାରରେ ଥିବା ମହାଲକ୍ଷ୍ମୀଙ୍କ ସୁବର୍ଣ୍ଣ ମୂର୍ତ୍ତିକୁ ପୂଜା କରାଯାଉନଥିବା ଅଭିଯୋଗ ମଧ୍ୟ ଆସିଛି। ଭିତର ଭଣ୍ଡାରରେ ଥିବା ମହାଲକ୍ଷ୍ମୀଙ୍କ ସୁବର୍ଣ୍ଣ ମୂର୍ତ୍ତିର ପ୍ରତିଷ୍ଠାକୁ ନେଇ ପୂଜା ପଣ୍ଡା ଓ ମୁକ୍ତି ମଣ୍ଡପ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦ ଯୋଗୁଁ ଏହା ଅପୂଜା ହୋଇ ରହିଥିବା କୁହାଯାଉଛି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଅବହେଳାକୁ ସେବାୟତ ଦାୟୀ କରିଥିବା ବେଳେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗ ଉଠାଯାଇଛି ବୋଲି କହିଛନ୍ତି କମିଟିର ସଦସ୍ୟ। ସେପଟେ ଭିତର ରତ୍ନଭଣ୍ଡାରରେ ମା ମହାଲକ୍ଷ୍ମୀଙ୍କ ଏକ ସୁନା ମୂର୍ତ୍ତି ନିର୍ମାଣ ହୋଇ ରହିଥିବା ବେଳେ ତାହା ଦୀର୍ଘ ବର୍ଷ ହେବ ଅପୂଜା ରହିଛନ୍ତି। 1972 ଏବଂ 74 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସୁନାରେ ତିଆରି ମହାଲକ୍ଷ୍ମୀଙ୍କ ଏକ ମୂର୍ତ୍ତି ପ୍ରସ୍ତୁତ ହୋଇ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେହି ମୂର୍ତ୍ତି ଏବେ ଅପୂଜା ହୋଇ ରହିଛନ୍ତି। ତେବେ କାହିଁକି ବିଘ୍ନ ମୂର୍ତ୍ତିକୁ ପୂଜା କରାଯାଉଛି ଓ ନୂତନ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇ ପୂଜା କରାଯାଉ ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ନୂତନ ବିଗ୍ରହଙ୍କୁ ଭିତର ରତ୍ନଭଣ୍ଡାରରୁ ଅଣାଯାଇ ପୂଜା ନ କରିବା ପଛରେ କ'ଣ ରହିଛି ମନ୍ଦ ଉଦ୍ଦେଶ୍ୟ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ରତ୍ନଭଣ୍ଡାର ଭିତରେ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ସୁନା ମୂର୍ତ୍ତି ଅଛି କି ନାହିଁ ମୁଁ ଜାଣିନି। ତେଣୁ ସେ ବିଷୟରେ ସତ୍ୟତା ମିଥ୍ୟା ମୁଁ କହିପାରିବି ନାହିଁ। ସେଗୁଡ଼ା ଯାହା ଯିଏ ଜାଣିଛନ୍ତି ସେମାନେ ମୁଣ୍ଡରେ ରଖିଛନ୍ତି, ତୁଣ୍ଡରେ କହୁନାହାନ୍ତି। ଏ ଦୁର୍ଗା ହେରିକା କେତେ ଆମର ମୁଣ୍ଡରେ ନାହିଁ କି ତୁଣ୍ଡରେ କହିବାର ନାହିଁ। ବାକି ଆମର ଯେଉଁ ବର୍ତ୍ତମାନ ମୂର୍ତ୍ତି ଅଛି, ଚଳନ୍ତି ମୂର୍ତ୍ତି ଅଛି, ସିଏ ଭଗ୍ନ ହେଇସାରିଲାଣି। ସେଇଟା ନିହାତି ନୂଆ ହେବା ଦରକାର। ସେମାନେ କହୁଛନ୍ତି ଆମେ ସୁନା ମୂର୍ତ୍ତି ତିଆରିଛୁ, ସତ କି ମିଛ ଆମେ ଦେଖିନୁ। କିନ୍ତୁ ଏ ମୂର୍ତ୍ତି ଯେଉଁ ବିବାଦ ଅଛି, ତା ଦେହରେ ବିବାଦ ଆସିଲା ଯେ ତାକୁ ପ୍ରତିଷ୍ଠା କିଏ କରିବ। ପୂଜା ପଣ୍ଡା ଗୋଷ୍ଠୀ କହିଲେ ଯେ ଆମେ ହେଉଛୁ ପୂଜା ପଣ୍ଡା, ଆମେ ପ୍ରତିଷ୍ଠା କରିବୁ। ମୁକ୍ତିମଣ୍ଡପ ବ୍ରାହ୍ମଣ କହିଲେ ଯେ ଆମେ ପ୍ରତିଷ୍ଠା କରିବୁ, ସେମାନେ ପୂଜା କରିବେ। ଏ ବିବାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲା। ଶଙ୍କରାଚାର୍ଯ୍ୟ ସବୁ ଶୁଣିଲା ପରେ କହିଲେ, ତମକୁ କିଏ କହିଥିଲା ସୁନା ମୂର୍ତ୍ତି କରିବାକୁ? ତ ଏଇଟା ଏଠି କାଠ ମୂର୍ତ୍ତି ପୂଜା ପାଏ, ତେଣୁ ତମେ କାଠରେ ମୂର୍ତ୍ତି କରି ପୂଜା କରା। ତାପରେ ସବୁ ପ୍ରଶାସନ ଚୁପ୍। ତେଣୁ କାଠ ମୂର୍ତ୍ତି ଅଛି କି ସୁନା ମୂର୍ତ୍ତି ଅଛି, ମୁଁ ସେ ବିଷୟରେ କହିପାରିବି।
ପ୍ରକୃତରେ ଯଦି ସୁନା ମୂର୍ତ୍ତି ଥିବ, ପୂଜା ପାଇବା ଆବଶ୍ୟକ ନା ନାହିଁ ଆଜ୍ଞା?
ଏଠାର ପରମ୍ପରା ଅନୁଯାୟୀ ତାହେଲେ ଜଗନ୍ନାଥଙ୍କୁ ଆପଣ କାଲି ସୁନା କରିଦେବେ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ଜଗନ୍ନାଥଙ୍କୁ ସୁନା କରିଦେବେ, ସୁଭଦ୍ରାଙ୍କୁ ସୁନା କରିଦେବେ। ଜଗନ୍ନାଥଙ୍କ ବଡ଼ ମୂର୍ତ୍ତି ଆମେ କରିପାରିବୁନି, ମାଧବଙ୍କୁ କରିଦେବେ। ପୁରୀରେ ଯଦି ଦୁର୍ଗାଙ୍କ ମୂର୍ତ୍ତି ଏତେ ସୁନା ଲାଗିପାରିବ, ଜଗନ୍ନାଥଙ୍କ କାହିଁ ସୁନା ହେଇପାରିବନି?